ସୁରତରେ କମାଲ କଲା 2.5 ବର୍ଷର ଶିଶୁ, 7 ଜଣଙ୍କୁ ଦେଲା ନୂଆ ଜୀବନ। ଛାତ ବାଲକୋନିରୁ ଖସି ପଡ଼ିବା ପରେ ଡାକ୍ତର ଘୋଷଣା କରିଥିଲେ ବ୍ରେନ୍ ଡେଡ୍। ନବରଙ୍ଗପୁର ଭିଜିଲାନ୍ସ ଜାଲରେ ଆଇଟିଡିଏର 3 ଯନ୍ତ୍ରୀ, ଅଟକ ରଖି ଚାଲିଛି ପଚରାଉଚରା। ସରକାରୀ ଗାଡ଼ିରେ 3,11,000 ଟଙ୍କା ନେଇଯିବା ବେଳେ ଧରିଥିଲା ଭିଜିଲାନ୍ସ। ରେଢ଼ାଖୋଲ ବଡ଼ମାଲ ମଣ୍ଡିରେ ଅବ୍ୟବସ୍ଥା, କ୍ୱିଣ୍ଟାଲ ପିଛା 4 କେଜି ଧାନ ଉଚ୍ଛେଦକୁ ଚାଷୀଙ୍କ ବିରୋଧ। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ, ଚିନ୍ତାରେ ଚାଷୀ। ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ହାତରେ ବାଂଲାଦେଶୀ ବ୍ରାଉନସୁଗାର ବ୍ୟବସାୟୀ ଶେଖ ବାବୁ ଖାନ। ପୋଲିସ ହେଫାଜତରେ କିଏ ଯୋଗାଉଥିଲା କଳା ଜହର, ତାକୁ ନେଇ ଉଠିଲା ପ୍ରଶ୍ନ। ବାଂଲାଦେଶରୁ ବାଲେଶ୍ୱର ଯାଏ ଲମ୍ବିଛି ନେଟୱାର୍କ। ପିଏମ୍ ଆବାସ ଯୋଜନାରେ କେଳେଙ୍କାରୀ, ହିତାଧିକାରୀଙ୍କର ଅଧା ଘର କରି ଠିକାଦାର ଲୁଟିନେଲେ ସମସ୍ତ ଟଙ୍କା। କେନ୍ଦୁଝରରେ ଲୋକଙ୍କ ନାଁରେ ଟଙ୍କା ଉଠାଇ ଚଳୁ କରିନେଇଥିବା ଅଭିଯୋଗ। ସେପଟେ ଗଞ୍ଜାମ ଭଞ୍ଜନଗରରେ ଯୋଗ୍ୟ ଲୋକଙ୍କୁ ମିଳୁନି ଘର। 24 ଦିନରେ ଚାଷୀ ଆନ୍ଦୋଳନ, ଆଜି ମଧ୍ୟପ୍ରଦେଶ ଚାଷୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଚାଷୀଙ୍କ ଉଦ୍ଦେଶ୍ୟରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଖୋଲା ଚିଠି। ବୃତ୍ତି ଖଲାସି, ନିଶା ଚିତ୍ର କରିବା। ନବରଙ୍ଗପୁରର ବନମାଳୀ ସୁନାଙ୍କ ସୃଜନଶୀଳତା ଆଗରେ ପ୍ରତିବନ୍ଧକ ସାଜିଛି ଅର୍ଥ। ପେଟ ପାଇଁ ଦାନା ଯୋଗାଡ଼ ଲାଗି କରୁଛନ୍ତି ଖଲାସି କାମ। ଏବଂ ଭାରତ ଅଷ୍ଟ୍ରେଲିଆ ଆଡିଲେଡ୍ ଟେଷ୍ଟ 6 ୱିକେଟ୍ରେ 233 ରନ୍ରୁ ଆଜି ଦ୍ୱିତୀୟ ଦିନ ଖେଳ ଆରମ୍ଭ କରିବ ଭାରତ। କୋହଲିଙ୍କର ଅର୍ଦ୍ଧଶତକ, କ୍ରିଜ୍ରେ ଶାହା ଏବଂ ଅଶ୍ୱିନ।